ଦେଶରେ 3000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 2288 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 3044 ଜଣ ସୁସ୍ଥ ହୋଇଛନ୍ତି। 10 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ଆକ୍ଟିଭ କେସ୍ ରହିଛି 19,637। ପଜିଟିଭିଟି ରେଟ୍ ରହିଛି 0.47%। ତେବେ 3000 ତଳେ ଦୈନିକ କେସ୍, 10 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। 3000 ତଳେ ଦୈନିକ ସଂକ୍ରମଣ ରହିଛି। ଡେଲି ପଜିଟିଭିଟି ରେଟ୍ ଯଦି ଦେଖିବା, ଦେଶରେ 0.47% ରହିଛି ଏବଂ 3044 ଜଣ ସୁସ୍ଥ ହୋଇଥିବା ବେଳେ ଆଜି ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟାରେ 2288 କରୋନା ସଂକ୍ରମିତ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ି ହେଉଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଇଏ ଯେଉଁ କରୋନାର ଟ୍ରେଣ୍ଡ ଆମେ ଦେଖୁଛେ, ତଳ ଉପର ଟ୍ରେଣ୍ଡ, କାହିଁକି ନା କେତେବେଳେ 3000 ଉପରେ ତ କେତେବେଳେ 3000 ତଳେ, ଗୋଟେ ପ୍ରକାର ତଳ ଉପର ଟ୍ରେଣ୍ଡ ବର୍ତ୍ତମାନ ଦେଖିବାକୁ ମିଳୁଛି।
ହଁ, ନିଶ୍ଚିନ୍ତ ଭାବରେ କିଛି ଦିନ ଆମେ ଦେଖୁଥିଲେ 3000 ଉପରେ ସଂକ୍ରମଣ ରହୁଥିଲା, ପୁଣି ଧୀରେ ଧୀରେ କମିବା ଆରମ୍ଭ ହୋଇଛି। ହୁଏତ କହିପାରିବା କିଛି ମାତ୍ରାରେ ଟେଷ୍ଟିଂ ବି କମି ଯାଇଛି ଏବଂ ଟେଷ୍ଟ ପଜିଟିଭିଟି ରେଟ୍ ହାର ବି ପାଖାପାଖି 0.5% ପାଖାପାଖି ରହିଛି। ତେଣୁ ଯାହା ବି ହେଲେ ଦେଖୁଛେ ଯୋଉ ତଳ ଉପର ଗ୍ରାଫ ହଉଛି, ନିହାତି ଭାବେ ଲାଗୁଛି ଆଗତ ଭ୍ୟାରିଆଣ୍ଟ, ଯୋଉ ନୂଆ ନୂଆ ଭ୍ୟାରିଆଣ୍ଟ ଆମେ ପ୍ରତିଦିନ ଦେଖୁଥିଲେ, ତ ଏତେ ସେଟା ଇଫେକ୍ଟିଭ ହଉନି କିମ୍ବା ତାର ଯୋଉ ସଂକ୍ରମଣ କରିବାର କ୍ଷମତା ବେଶୀ କିଛି ଭୟାବହ ଲାଗୁନାହିଁ। ଏବଂ ତା ସହିତ ଯେହେତୁ ଆମେ ସବୁ ଟୀକାକରଣକୁ ଅଧିକ ଆମେ ପ୍ରାଧାନ୍ୟ ଦଉଛେ କିମ୍ବା ଟୀକାକରଣ କରେଇ ଚାଲିଛେ, ତ ଏଇଟା ବି ଗୋଟେ ଆଶା ରହୁଛି ଆଗକୁ ନୂଆ ଭ୍ୟାରିଆଣ୍ଟ ଏତେ ପ୍ରଭାବଶାଳୀ ହବନି କିମ୍ବା ଏତେ ଅଧିକ ସଂକ୍ରମଣଶୀଳ ହବନି। କିନ୍ତୁ ତଥାପି ଆମକୁ ଜଗିବାକୁ ପଡିବ। ଯାହା ବି ହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଯୋଉ ଚତୁର୍ଥ ଲହରୀର ଆଶଙ୍କାକୁ ଏଡେଇ ଦେଇ ପାରିବାନି।
ବିଲକୁଲ, ନିହାତି ଭାବରେ କରୋନା ସଂକ୍ରମଣ ଗୋଟେ ପ୍ରକାର ତଳ ଉପର ଟ୍ରେଣ୍ଡ ରହିଛି, କିନ୍ତୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଆମକୁ ଫଲୋ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ବିସ୍ତୃତ ଆଲୋଚନା କରୁଥିଲେ ଆମ ସହିତ।